ବର୍ତ୍ତମାନ ଷ୍ଟେସନ ଭିତରେ ପାଣି ପ୍ରବଳ ହେଇଯାଇଛି, ସଫା ହେଉଛି। ବର୍ତ୍ତମାନ ଷ୍ଟେସନରେ ପହଞ୍ଚିଗଲି। ବର୍ତ୍ତମାନ ଟ୍ରେନ୍ ଆସିବା ବାକି ଅଛି, ଟ୍ରେନ୍ ଆସିନାହିଁ। ଟ୍ରେନ୍ ଆସିଲେ ଯିବା ଆଉ। ବର୍ତ୍ତମାନ ଟାଇମ୍ 10ଟା 15 ହେଇଛି, ଦେଖିପାରୁଥିବେ 10ଟା 15 ହେଇଛି। ବର୍ତ୍ତମାନ ଟ୍ରେନ୍ ଆସିଗଲା, ଏଇ ଟ୍ରେନ୍ରେ ଯିବୁ। ଦେଖିପାରିବେ, ବର୍ତ୍ତମାନ ଟ୍ରେନ୍ ଆସିଗଲା, ଏଇ ଟ୍ରେନ୍ରେ ଯିବୁ। ମାନେ ଦେଖିପାରୁଥିବେ, ଏଇ ଟ୍ରେନ୍ ଆସିଗଲା, ଦେଖିପାରୁଥିବେ। ଏଇଥର ବର୍ତ୍ତମାନ ଚଢ଼ିବୁ। କେଉଁଠିକି ଯାଉଛି ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ଟ୍ରେନ୍ର ଦେଖିକି, କଲର୍ର ଦେଖିକି। ଆଉ କେଉଁଠି ଯାଉଛି, କେଉଁଠି ଅଛି ମୁଁ, କେଉଁଠି ଯାଉଛି ଆପଣମାନେ ଦେଖିପାରୁଥିବେ। ପ୍ରବଳ ଭିଡ଼, ବହୁତ ପ୍ରବଳ ଭିଡ଼ ଦେଖିପାରୁଥିବେ। ଏତେ ଭିଡ଼ ଯେ ମାନେ ଛିଡ଼ା ହେବା ଜାଗା ନେଇ, କେମିତି ଚଢ଼ିବି ମୁଁ ସେୟା ଭାବୁଛି। ଚାଲନ୍ତୁ ଯିବା। ଆଉ ଆସିଗଲା।
ହାଇ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି। ବସ୍ରେ ଆସୁଥିଲି, ବସ୍ରେ ଆସିକି ଏଠି ଓହ୍ଲେଇ ପଡ଼ିଲି। ଆଉ କୁଆଡ଼େ ଯାଉଛି ଆପଣମାନେ ଗେଷ୍ଟ କରନ୍ତୁ, କୁଆଡ଼େ ଆଇଛି ବୁଲିବାକୁ। ଗୋଟେ ନୂଆ ଜାଗାକୁ ଆସିଛି। ମାନେ ମୁଁ ଏ ଜାଗାକୁ ବହୁତ ଥର ଆସିଥିଲି ଆଗରୁ, 9 ବର୍ଷ ପରେ ମୁଁ ଆସିଲି। ଦେଖିପାରୁଥିବେ କୁଆଡ଼େ ଯାଉଛି। ବହୁତ ସୁନ୍ଦର ଲାଗୁଛି। ମାନେ ବର୍ଷା ଏବେ ଟିକେ କମ୍ ହେଇଛି, ନହେଲେ ମୁଁ শুধୁ ଭାବୁଥିଲି ବର୍ଷା ହେଲେ ମୁଁ ଆଉ ବୁଲାବୁଲି କରିପାରିବିନି। ଆଉ ବର୍ଷା କମ୍ ହେଇଛି, ବର୍ଷା ନାହିଁ, ଟିକେ କାଉଁଳିଆ କାଉଁଳିଆ କରୁଛି। ଚାଲନ୍ତୁ ଯିବା। ଫାଇନାଲି ପହଞ୍ଚିଗଲି। ଆଉ କେଉଁଠି ପହଞ୍ଚିଲି ଆପଣମାନେ ଦେଖିପାରୁଥିବେ। ମୁଁ ଦେଖେଇବି ବ୍ୟାକ୍ କ୍ୟାମେରା କରିକି। ଚାଲନ୍ତୁ, ଦେଖନ୍ତୁ କେଉଁଠି ପହଞ୍ଚିଛି, କେଉଁଠି ଆସି ପହଞ୍ଚିଲି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। Wow, Gate of India, Mumbai. ଦେଖିପାରୁଥିବେ, ଏଇଟା ହେଲା Gate of India, Mumbai. Gate of ଇଣ୍ଡିଆରେ ଆସି ପହଞ୍ଚି ଯାଇଥିଲି। ମୁଁ ବୁଲିବାକୁ ଆସିଥିଲି ବହୁତ ଦିନ ପରେ, 9 ବର୍ଷ ତଳର ପରେ ମୁଁ ଆସିଲି। ଯାହା ବର୍ଷାଟା କମ୍ ହେଇଛି। ବର୍ଷାକୁ ଭୟ ଥିଲା ମୋର, କାଆଡ଼େ କେମିତି ବର୍ଷା ହେବ। ଯାହା ହଉ, ବର୍ଷା ଭୟ ଥିଲା, ଆଉ ବର୍ଷା ନାହିଁ। ଆଜି ଜୁଆର ବି କମ୍ ଅଛି। ପାଣି ବି ଆଜି କମ୍ ଅଛି, ଦେଖିପାରୁଥିବେ। ପାଣି ବହୁତ କମ୍ ଅଛି। କାଲି ବହୁତ ପ୍ରବଳ ପାଣି ଥିଲା, ଆଜି ପାଣି ବହୁତ କମ୍ ଅଛି। ଏଇଟା ହେଲା ତାଜ ହୋଟେଲ। ମେଘ ଉଠେଇଛି, ପ୍ରବଳ ଅଛି। ମାନେ ଉପରେ ସେ ବାଦଲ କୋଉ ଭଳିଆ ଅଛି ଦେଖିପାରୁଥିବେ। ବାଦଲ ପୁରା ଢାଙ୍କି ରହିଛି। ଏଇଟା ହେଲା ତାଜ ହୋଟେଲ।
রুম ঢুকেছি তোর ওই কখন, ওই 9টার ওই সময়।
ବହୁତ ବଢ଼ିଆ ଲାଗୁଛି ବୁଲିବାକୁ। ବହୁତ ପବ୍ଲିକ, ବର୍ଷା ଛାଡ଼ିଗଲା ଯେମିତି ବହୁତ ପବ୍ଲିକ ଆସୁନି, ବହୁତ ପବ୍ଲିକ ଆସୁନି। ଦେଖିବାକୁ ଧୀରେ ଧୀରେ ପୁରା ଖାଲି ଥିଲା ଏ ଜାଗା, ବର୍ଷା ହେଉଥିଲା ନା, ଖାଲି ଥିଲା। ଆଉ ବହୁତ ପବ୍ଲିକ ବି ଆସୁନି। ଧୀରେ ଧୀରେ ବଢ଼ିଲା, ପବ୍ଲିକ ବଢ଼ିଲା, ବର୍ଷା ଦୋଷରୁ ପବ୍ଲିକ ବଢ଼ୁଥିଲେ। ଏଇଟା ହେଲା ତାଜ ହୋଟେଲ, ଏଇଟା ମୁମ୍ବାଇ ତାଜ ହୋଟେଲ ଏଇଟା, ବୁଝିପାରିଲେ। ଆଉ ଏଇଟା ହେଲା ଗେଟ୍ ଅଫ୍ ଇଣ୍ଡିଆ। ଆଉ ପବ୍ଲିକ ଫଟୋ ସୁଟ୍ ପାଇଁ ପବ୍ଲିକ ବହୁତ ସାରା ପବ୍ଲିକ ଅଛନ୍ତି, ବୁଝିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଟିକେ ସେପଟର ବୁଲି ଆସିବା ସେଇ ସାଇଡ଼୍ର। ଚାଲନ୍ତୁ ଯିବା ବର୍ତ୍ତମାନ, ଆଉଟ୍ କରିବା, ଆଉଟ୍ କରିକି ସେପଟ ତାଜ ହୋଟେଲ ସାମ୍ନାକୁ ଯିବା। ଆଉ ସେପଟର ଭିଉଟା, ସମୁଦ୍ର ଭିଉଟା। ଏପଟ କ'ଣ, ଏପଟ ବନ୍ଦ କରିଛନ୍ତି, ବର୍ଷା ପାଇଁ ବନ୍ଦ ଅଛି। ଆଉ ସେପଟକୁ ଯିବା। ଆଉ ଏଇଟା ହେଲା ପାଖର ଗାର୍ଡେନ ଗୋଟେ ଛୋଟ ପ୍ୟାରି ସି ଗାର୍ଡେନ। ଏପଟ ପୁରା ବନ୍ଦ ରଖିଛନ୍ତି, ଖାଲି ଫଟୋ ସୁଟ୍ ପାଇଁ ଏଲାଉ ଅଛି ବାସ୍, ଆଉ କିଛି ନାହିଁ। ଆଉ ଭିଡ଼ିଓ ଫିଡ଼ିଓ କରିପାରିବେ ଏଥିରେ, ଆଉ ୟା ଛଡ଼ା ଆଉ କିଛି ନାହିଁ। ସବୁ ବନ୍ଦ କରି ରଖିଛନ୍ତି ପୁରା, କାରଣ ବର୍ଷା ପ୍ରବଳ, ପାଣି ଲହଡ଼ି ବହୁତ ଆସୁଛି। ଆଉ ବର୍ଷା ବି କମିଛି, ଏ ଅଧଘଣ୍ଟା ଘଣ୍ଟା ହେଲା କମିଛି, ଅଧଘଣ୍ଟା ହେଲା କମିଛି ବର୍ଷା। ବର୍ତ୍ତମାନ ଆଉଟ୍ କରିବା, ଏପଟ ଯିବା, ଯାଇକି ତାଜ ହୋଟେଲ ସାମ୍ନାକୁ ଯିବା। ଆଉ ବର୍ତ୍ତମାନ ମୁଁ ଆଉଟ୍ କରୁଛି, ବର୍ତ୍ତମାନ ଇନ୍ କରିଥିଲି, ବର୍ତ୍ତମାନ ଆଉଟ୍ କରୁଛି। ଚାଲନ୍ତୁ ଯିବା। ଏଇ ବାଟ, ସେଇ ବାଟ, ଏଇ ବାଟ ଏଣ୍ଟ୍ରି କରିବ, ଏଇ ବାଟ ଆଉଟ୍ କରିବ। ମାନେ ସେ ସାଇଡ଼୍ରେ ଏଣ୍ଟ୍ରି କରିବ, ଇଏ ସାଇଡ଼୍ରେ ଆଉଟ୍ କରିବ, ଏଇଆ। ଆଉ କାରଣ ସେପଟୁ ବୁଲିକି ଯାଇଥାଉ, ଏପଟ ବୁଲିକି ଯାଇଥାଉ। ସେଠି ସେପଟ ରାସ୍ତା ଅଛି ଯେ, କିନ୍ତୁ ସେପଟ ବନ୍ଦ କରି ରଖିଛନ୍ତି ପୋଲିସ, ପୋଲିସ ପୁରା ବନ୍ଦ କରି ରଖିଛନ୍ତି। ବର୍ତ୍ତମାନ ସେପଟ ଯାଇହେବନି, ବର୍ତ୍ତମାନ ଏପଟ ଯିବାକୁ ପଡ଼ିବ। ଏଇ ସାଇଡ଼୍ରେ ଆଉଟ୍ କରିବା, କରିକି ଏଇ ସାଇଡ଼୍ରେ ଯିବା, ଏଇ ସାଇଡ଼୍ରେ। ଏବେ ବୁଲାବୁଲି ହେଲା। ଇଏ ହେଲା ଫରେନର ସବୁ, ଇଏ ଫରେନର। ଏଇ ବାଟେ ତ ଯାଇକି ସେପଟ ଯାଇ ସେଠି ଯାଇ ବାହାରିବାକୁ ପଡ଼ିବ। ଆଉ ଦେଖିପାରିଲେ, ଏପଟ ଭଲ ଦେଖାଗଲା। ଦେଖ, ଏଇପଟ ଯିବାକୁ ପଡ଼ିଲା। ଦେଖ, ବହୁତ ଭିଡ଼ ଅଛି। ବର୍ଷା ଦୋଷରେ ଆହୁରି କମ୍ ଭିଡ଼, ନହେଲେ ବହୁତ ପ୍ରବଳ ଭିଡ଼ ଏଠି ହୁଏ। ଦେଖିବ ତାଜ ହୋଟେଲ ବାହାରିଲା। ଦେଖ ସାଇଡ଼୍ରେ, ଏଇ ସାଇଡ଼୍ରେ ଏପଟ ବୁଲି, ଏଇପଟ ଆମେ ଥିଲୁ ନା, ଏପଟ ବୁଲିକି ବାହାରିଲୁ। ଏ ଦେଖିପାରୁଛୁ, ପୁରା ପାଖକୁ ପଳେଇ ଆଇଲି ତାଜ ହୋଟେଲ ପୁରା ପାଖରେ ଏଇଠି ଦେଖ। ପୁରା ପାଖକୁ ପଳେଇ ଆଇଲି ତାଜ ହୋଟେଲ ପାଖକୁ। ଦେଖନ୍ତୁ ସେପଟ, ମୁଁ ସେଠି ଥିଲି, ମୁଁ ସେଇପଟରେ ଥିଲି, ଏପଟେ ବୁଲିକି ଆସିଲି। ଏପଟେ ଅଛି ଯେ, କିନ୍ତୁ ଏପଟେ ବନ୍ଦ କରି ରଖିଛନ୍ତି। ଦେଖିପାରୁଥିବେ ପୁରା ଏପଟ ତାଙ୍କର ବର୍ଷା ପାଇଁ ସବୁ ବନ୍ଦ ବାନ୍ଦ କରି ରଖିଛନ୍ତି। ଏଠି ଦେଖିବା ଯେ କେତେ କବୁତର ସବୁ, ପାରା ସବୁ ଦେଖିପାରୁଥିବେ, ପ୍ରବଳ ପାରା। ଦେଖିବା, ପୁରା ପାଖକୁ ପଳେଇ ଆସିଲି। ଦେଖନ୍ତୁ, ପୁରା ପାଖକୁ ପଳେଇ ଆଇଲି। ଏଇଟା ହେଲା ତାଜ ହୋଟେଲ, ଦେଖନ୍ତୁ।
ଆଉ ଯେଉଁଥିପାଇଁ ଆସିଥିଲେ ସେଇଟା ହେଲା ଇଏ, ଦେଖିପାରୁଥିବେ। ଏଇଟା ଦେଖ, ତାର ଏଣ୍ଟ୍ରି ଗେଟ୍ ଏଇଠି। ଏ ଯୋଉ ଗାଡ଼ି ଛିଡ଼ା ହେଇନି, ଗାଡ଼ି ସାମ୍ନାରେ ଯୋଉ ଏଣ୍ଟ୍ରି ଗେଟ୍ ସେଟା। ହୋଟେଲ ସାମ୍ନାରେ ଏଟା ଭ୍ୟୁ। କେତେ ଜୋରେ ଲହଡ଼ି ମାରୁଛି ଦେଖନ୍ତୁ, ଦେଖ। ଏବେ ଟିକେ ପାଣି କମ ଅଛି, ବୁଝିପାରିଲେ। ଦେଖନ୍ତୁ, ମୁଁ ଭଲ ଭାବେ ଦେଖାଉଛି ଆପଣମାନଙ୍କୁ ତାଜ ହୋଟେଲ। ସେଟା ହେଲା ଗେଟ୍ ଅଫ୍ ଇଣ୍ଡିଆ। ଏଇଟା ସେଠି ଗେଟ୍, ଏଇଟା ହେଲା ସମୁଦ୍ର। ଦେଖନ୍ତୁ, ପାଣି କମ୍ ଅଛି ବର୍ତ୍ତମାନ, ପାଣି କମ୍ ଅଛି। କାଲି ପ୍ରବଳ ପାଣି ୟା ଉପରକୁ ଡେଉଁଥିଲା ପାଣି, ୟା ଉପରକୁ ବହୁତ ପାଣି ଆସୁଥିଲା। ବର୍ତ୍ତମାନ ପୋଲିସ ବି ଛିଡ଼ା ହେଇଛନ୍ତି, ସବୁ ଜଗିଛନ୍ତି। ଦେଖନ୍ତୁ, ପୋଲିସ ଛିଡ଼ା ହେଇଛନ୍ତି, ସେମାନେ ଜଗିଛନ୍ତି। ମାନେ ପବ୍ଲିକ, ବହୁତ ସାରା ପବ୍ଲିକ ଧକ୍କା ମାରି ଦେଉଛନ୍ତି। କାଲି ବହୁତ ଗୋଟେ ଆକ୍ସିଡେଣ୍ଟ ହେଇଛି ଆଉ ପାଣିରେ ଠେଲିଦେଲେ। ଏ ଦେଖନ୍ତୁ, ବହୁତ ବୁଲାବୁଲି ହେଇଗଲା, ଏବେ ଯିବା।